ନିର୍ବାଚନ 2024 ଆରମ୍ଭ ହେଲା ମତଦାନ। ପ୍ରଥମ ପର୍ଯ୍ୟାୟରେ 102 ଆସନ ପାଇଁ ହେଉଛି ଭୋଟ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ 2024 ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଆରମ୍ଭ କରାଯାଉଛି। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 102ଟି ଆସନରେ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟରେ ଅରୁଣାଚଳ ପ୍ରଦେଶ 60 ଆସନ ଏବଂ ସିକିମ୍ 32 ଆସନ ବିଧାନସଭା ଆସନ ପାଇଁ ହିଁ ଭୋଟ ଗ୍ରହଣ ହୋଇଛି। ଗତ ନିର୍ବାଚନ 2019ରେ ୟୁପିଏ ଏହି 102ଟି ଆସନରୁ 45ଟି ଏବଂ ଏନ୍ଡିଏ 41ଟି ଆସନରେ ବିଜୟ ହୋଇଥିଲା। ନିର୍ବାଚନ କମିଶନର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ମୋଟ 1625 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଏହାର 1451 ଜଣ ପୁରୁଷ ଏବଂ 134 ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି। ଏହି ପର୍ଯ୍ୟାୟରେ 8 ଜଣ କେନ୍ଦ୍ରମନ୍ତ୍ରୀ, 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ପୂର୍ବତନ ରାଜ୍ୟପାଳ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେମାନଙ୍କର ମଧ୍ୟରେ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ସର୍ବାନନ୍ଦ ସୋନୋୱାଲ, ଡାକ୍ତର ସଞ୍ଜୀବ ବାଲିଆନ, ନକ୍ଷତ୍ର ସିଂ, ଭୂପେନ୍ଦ୍ର ଯାଦବ, ଅର୍ଜୁନ ମେଘୱାଲ ପ୍ରମୁଖ। ଏହିସବୁ ତାମିଲନାଡୁର କୋଏମ୍ବାଟୁର ଆସନରୁ ଲଢ଼ୁଛନ୍ତି ତାମିଲନାଡୁ ବିଜେପି ସଭାପତି ଅନ୍ନାଦୁରାଇ। ପ୍ରଥମ ପର୍ଯ୍ୟାୟରେ ଅରୁଣାଚଳ ପ୍ରଦେଶ ଦୁଇଟି ଆସନ, ଆସାମରେ ପାଞ୍ଚଟି ଆସନ, ବିହାରରେ ଚାରିଟି ଆସନ, ଛତିଶଗଡ଼ରେ ଗୋଟିଏ ଆସନ, ମଧ୍ୟପ୍ରଦେଶରେ ଛଅଟି ଆସନ, ମହାରାଷ୍ଟ୍ରରେ ପାଞ୍ଚଟି ଆସନ, ମଣିପୁରରେ ଦୁଇଟି ଆସନ, ମେଘାଳୟରେ ଦୁଇ ଆସନ, ମିଜୋରାମ, ନାଗାଲ୍ୟାଣ୍ଡରେ, ପୁଡୁଚେରୀ, ସିକ୍କିମ ଏବଂ ଲକ୍ଷଦ୍ୱୀପର ଗୋଟିଏ ଲେଖାଏଁ ଆସନ, ରାଜସ୍ଥାନରେ 12ଟି ଆସନ, ତାମିଲନାଡୁରେ 39ଟି ଆସନର ମତଦାନ ହୋଇଛି। ସେହିଭଳି ଉତ୍ତରପ୍ରଦେଶର ଆଠଟି ନିର୍ବାଚନ ମଣ୍ଡଳୀ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ପଶ୍ଚିମବଙ୍ଗର ତିନୋଟି ଆସନ, ଆଣ୍ଡାମାନ ଏବଂ ନିକୋବରରେ ଗୋଟିଏ ଆସନ, ଜାମ୍ମୁ କାଶ୍ମୀରରେ ଗୋଟିଏ ଆସନ ଏବଂ ତ୍ରିପୁରାରେ ଗୋଟିଏ ଆସନ ପାଇଁ ଭୋଟଗ୍ରହଣ ଚାଲିଛି।